କଂଗ୍ରେସ ଦଳରୁ ଟିକେଟ୍ ପାଇଲା ପରେ ମୁଁ ଅନୁଭବ କଲି, ସବୁବେଳେ ଜୀବନରେ ନିଜ ଘର ହିଁ ସୁରକ୍ଷିତ। କାହା କଥାରେ ପଡ଼ିକି କେବେ ବି ଅନ୍ୟ ଘରକୁ ଯିବା କଥା ନୁହେଁ। ସେଥିପାଇଁ ଯେଉଁ ଆଜି କଂଗ୍ରେସ ଦଳ ମୋତେ ଟିକେଟ୍ ଦେଇଛି, ଭରସା କରିଛି, ଆମେ ନିଶ୍ଚିତ ଭାବରେ ଜୀବନ ଥିଲା ପର୍ଯ୍ୟନ୍ତ ଚିର ଋଣୀ ରହିବୁ କଂଗ୍ରେସ ଦଳ ପାଇଁ। ତା ଛଡ଼ା ଆମେ ଚେଷ୍ଟା କରିବୁ, କାକଟପୁର ଅଞ୍ଚଳରେ ବହୁତ ସମସ୍ୟା ରହିଛି, ଯେଉଁଟାକି ସମାଧାନ ହେଇପାରିନି ନାହିଁ। ଯେମିତି ସମସ୍ୟା କହିବାକୁ ଗଲେ, ଯେଉଁମାନେ ବିଧାନସଭାକୁ ଯାଉଛନ୍ତି ସେମାନେ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି, ଯାହାଫଳରେ କି ଆମର ଦାବି ପୁରା ଚାପି ହେଇ ରହିଯାଉଛି। ଯେମିତି
ଆପଣଙ୍କର କ'ଣ ମୁଦ୍ଦା ରହିବ କାକଟପୁର ପ୍ରତି?
ଆମର ଆଜ୍ଞା ତିନିଟି ଜିନିଷ ମୁଦ୍ଦା ଥିଲା ଆରଥରକ। ଗୋଟେ ହେଲା ଧାନ, ପାନ, ମୀନ। ଯେ ସେ ମୁଦ୍ଦା ଛଡ଼ା ଆମେ ଆହୁରି ଅନେକ ସମସ୍ୟା ଅଛି, ଯେମିତିଆ କୋଣାର୍କର ଅଛି not final ଜାଗାର ଗୋଟେ ସମସ୍ୟା ରହିଛି, ହସ୍ପିଟାଲରେ ଡାକ୍ତର ସମସ୍ୟା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଏଠି ଅନେକ ଯୁବକକୁ ଥାନାରେ ବି ହଇରାଣ କରାହେଉଛି, ଆମେ ଖବର ପାଉଛୁ। ତା ଛଡ଼ା ଏମିତି ବିଭିନ୍ନ ସମସ୍ୟା ରହିଛି, ଆଉ ଇଲେକ୍ଟ୍ରିକ୍ ସମସ୍ୟା ରହିଛି। ଯାହା ସମସ୍ୟା ଆପଣମାନେ ସାରା ଓଡ଼ିଶାରେ ଦେଖିବେ, ସେ ସମସ୍ୟା କାକଟପୁରରେ ଅଛି।
ଆଜି ଟିକେଟ୍ ପାଇବା ପରେ ଆପଣଙ୍କର କେବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସ୍ଥିର କଲେଣି?
ପ୍ରାର୍ଥୀପତ୍ର ଆମେମାନେ ଆମର ସବୁ କର୍ମକର୍ତ୍ତାମାନେ ବସିକି ଯେଉଁଦିନ ଆମର ଶୁଭ ମୁହୂର୍ତ୍ତ ହେବ, ସେଥିରେ ଯାଇକି ଆମେ
ଆପଣଙ୍କ ଏରିଆର ବର୍ତ୍ତମାନ ଆପଣଙ୍କର ହେଉଛି କ'ଣ ପ୍ରତିଶ୍ରୁତି, ପୁଣି ପ୍ରତିଫଳନ ଆପଣ ଦେଖୁଛନ୍ତି?
ଏରିଆର ଆପଣ ଦେଖିବେ, ଆଜି ରାତି 11ଟା ବେଳେ ବହୁତ ସଂଖ୍ୟାରେ ଆମର କାକଟପୁର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଚିନ୍ତା କରୁଛୁ ଯେଉଁ ଢଙ୍ଗରେ ସମସ୍ତଙ୍କୁ ଉତ୍ସାହିତ କରିବୁ, ଆଉ ଦଳରେ ଯେଉଁମାନେ ଅଛନ୍ତି କଂଗ୍ରେସ ଦଳରେ, ତାକୁ ପୁଣି କେମିତି ମଜବୁତ କରୁ, ସେ ଆମର ରହିଛି।
ଏଥର ଆପଣଙ୍କର ବିଜୟ ଲାଭ?
ନିଶ୍ଚିତ ଭାବେ, ନିଶ୍ଚିତ ବିଜୟ ଲାଭ।
ଆପଣ କାହା ଏଗେନଷ୍ଟ ବିଜୟ ଲାଭ କରିବେ ବୋଲି ଚାହୁଁଛନ୍ତି?
ବିଜେଡି ବିରୁଦ୍ଧରେ ବିଜୟ ଲାଭ।